ନମସ୍କାର, ମୁଁ ଜଗନ। ଦର୍ଶକ ବନ୍ଧୁ, ଆଜି ଆମେ ଟିକେ କଥାବାର୍ତ୍ତା ହେବା ଯେ ଆମର ଯେଉଁ ଜମିରେ ଏବେ ବର୍ତ୍ତମାନ ଗୋଟେ ଗୋଟେ ଗାଁରେ, ମୁଁ ସବୁ ଗାଁର କଥା କହୁନାହିଁ, କିଛି କିଛି ଗାଁରେ ଯେଉଁ ଘାସ ମରା ବିଷଟା ପକାଇ ଦେଉଛନ୍ତି ଜମିରେ, ତା ଦ୍ୱାରା କ'ଣ ହେଉଛି କି ସେଇଟା ଠିକ୍ କି ଭୁଲ କି ସେଇ ତାଙ୍କ ପାଖରେ ରହିବ, ମୁଁ ସେଇଟା ଜଜ୍ କରିବି ନାହିଁ। କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଏଇଟା ତ ମୁଁ କହିବି ନାହିଁ। କିନ୍ତୁ ଆମ ଗାଁର କଥା ମୁଁ ଆଜି ଟିକେ କହିବି। ଦେଖନ୍ତୁ, ଆମର ଗାଁରେ ଯେଉଁ ଘାସ ମରା ଯେଉଁ ବିଷ ନ ପକାଇବା ଦ୍ୱାରା ଏବେ ବର୍ତ୍ତମାନ ଆମ ଗାଁରେ ଯେଉଁ ପ୍ରଥମ ବର୍ଷା ହେଲା, ଗାଁ ଚାରିପଟେ ଏତେ ଶାଗ ଉଠିଛି, ଆମ ଗାଁ ଲୋକ ଖାଇପାରୁନାହାନ୍ତି। 10-12 ଦିନ ହେଲାଣି ପୁରା ଖାଉଛନ୍ତି। ଆଉ ସବୁ ଘରେ ଆରାମରେ ପୁରା ଶାଗ ମିଳୁଛି। ଯଦି ଆମେ ଦେଖିବା, ପ୍ରତି ପରିବାର 20-30 ଟଙ୍କା ଲେଖା ଯଦି ଶାଗ ହିଁ ଗଣାଯିବ, ତାହେଲେ ଆମ ଗାଁରେ ଏତେ ଟଙ୍କାର ଖାଦ୍ୟ ବାହାରିଲାଣି। ଯେଉଁଟା ଆପଣମାନେ ଦେଖୁଛନ୍ତି, ସେଇଟା ଆମେ ଲଗେଇନୁ। ଯେତେବେଳେ ବର୍ଷା ହେଇଗଲା ତାପରେ ପୁରା ଉଠିଛି। ଏମିତି ପୁରା ଗାଁ ସାରା ଶାଗ ଉଠିଛି ଯେ ବାହାର ଲୋକ କିଏ ବାହାର ଗାଁରୁ ଯଦି କିଏ ଆସୁଛନ୍ତି, ଦେଖୁଛନ୍ତି, ଆରେ ତୁମେ ଶାଗ କ'ଣ ବୁଣି ଦେଇଛ? ଏତେ ଭଲରେ ଆମ ଗାଁର ଲୋକ ଶାଗ ଖାଉଛନ୍ତି। କ'ଣ ଭାବୁଛନ୍ତି, ଆପଣମାନଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ କରି କରି ଜଣାଇବେ। ତ ରହିଲି, ସମସ୍ତଙ୍କୁ ନମସ୍କାର। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍ତେ।